କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କମିଟିର ସଦସ୍ୟ ପଦରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ବହିଷ୍କାର ପରେ ତାତିଲେ ସମର୍ଥକ। ବିଜୟ ମହାପାତ୍ରଙ୍କ ଘର ଆଗରେ ତାଙ୍କ ସମର୍ଥକମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ବି ଦାହ କରିଛନ୍ତି ବିଜୟଙ୍କ ସମର୍ଥକ। ପାଟକୁରା ମିଶ୍ରଣ ପର୍ବରେ ବିଜେପିର ଦୁଇ ଗୋଷ୍ଠୀର ମୁହାଁମୁହିଁ ପରେ ଗତକାଲି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଜିଲ୍ଲା କମିଟିରୁ ବହିଷ୍କାର କରିଛି ଜିଲ୍ଲା ବିଜେପି। ବିଜୟଙ୍କୁ ବହିଷ୍କାର କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ସବୁଠାରୁ ବଡ଼ କଥା ହେଉଛି, ଦଳର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ବିଜୟ ମହାପାତ୍ର। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର କେବଳ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ରହିଛି। ହେଲେ ବିଜୟଙ୍କୁ ଜଣେ ଜିଲ୍ଲା ସଭାପତି ବହିଷ୍କାର କରି ପରୋକ୍ଷରେ ମୁହଁରେ ଲଗାମ ଲଗାଇବାକୁ ଚେତାବନୀ ଦେଇଛି ବିଜେପି। ସେପଟେ ବିଜୟ କହିଛନ୍ତି, ତାଙ୍କୁ ବହିଷ୍କାର କରି ଯଦି ଦଳର ଭଲ ହୁଏ ତାହେଲେ ସେ ଏହାକୁ ସ୍ୱାଗତ କରିବେ।
ଆଜି ଯୋଉ ପ୍ରୋଜେକ୍ଟ କରୁଛନ୍ତି, ମହାନଦୀ ପାଣିକି ଛତିଶଗଡ଼କୁ ବିକିକିରି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଯୋଉ ଦଲାଲି କରୁଛି ଏବଂ ବିଜୟ ମହାପାତ୍ରଙ୍କୁ ପାର୍ଟିରୁ ବାହାରେ ରଖି ଓଡ଼ିଶା ବିଜେପି କି ଦଲାଲି କରିକିରି ଯୋଉଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆଗାମୀ ଦିନରେ ଦୃଢ଼ ହସ୍ତରେ ବିଜେପି ତରଫରୁ ଆମେ ବିରୋଧ କରିବୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯୋଉ କହୁଛନ୍ତି ଆମେ 120 ଜିତିବୁ, ଯଦି 10 + 2 12ରୁ ଯଦି 13 ଡେଇଁବେ, ଆମେ ଜାଣିବୁ ଧର୍ମେନ୍ଦ୍ର ପ୍ରଧାନଙ୍କର କାଢ଼ କେତେ।
ଗୋଟିଏ ନେତା ଯିଏକି ଓଡ଼ିଶାର ସ୍ୱାଭିମାନ ନେତା ଏବଂ ଓଡ଼ିଶାର ହକ୍ ପାଇଁ ଲଢୁଥିବା ନେତା ହେଉଛନ୍ତି ବିଜୟ ମହାପାତ୍ର। ଆଉ ଓଡ଼ିଶାର ହକ୍ ପାଇଁ ଯିଏ ଲଢୁଥିବ, ଆମେ ଯୁବ ସମାଜ ତା ସାଙ୍ଗରେ ରହିବ, ରହିଛି। ଆଜି ଯୋଉ ହିସାବରେ କେନ୍ଦ୍ରାପଡ଼ାର ଜଣେ ଆଣ୍ଠେଇଥିବା, ମୁଣ୍ଡ ନୁଆଇଥିବା ନେତା, ତାଙ୍କର ଯୋଉମାନେ ନେତା କହିବାରେ ମଧ୍ୟ ସକ୍ଷମ ନୁହନ୍ତି, ଆମକୁ ତାଙ୍କୁ ନେତା ହିସାବରେ କଳନା କରିବାକୁ ଲାଜ ଲାଗୁଛି। ସେଇଭଳି ନେତା ହେଉଛି ଗୋଟେ ପଦକ୍ଷେପ ନେବ ବିଜୟ ମହାପାତ୍ର ପରେ, ତାକୁ ଆମେ କେବେ ବି ବରଦାସ୍ତ କରିବୁ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଭଡ଼ାଟିଆ ଆଣି ରାସ୍ତାରେ ବିକ୍ଷୋଭ କଲେ କିଛି ମାନେ ନାହିଁ ବୋଲି ପୃଥ୍ୱୀରାଜ କହିଛନ୍ତି। ଏଭଳି ଅଶୋଭନୀୟ କଥା ଦଳ ବିରୋଧରେ ପ୍ରଚାର କରାଯାଇନି, ପାର୍ଟିରେ ଏହାକୁ ବରଦାସ୍ତ କରାଯିବନି ବୋଲି ସେ କହିଛନ୍ତି। କେନ୍ଦ୍ରୀୟ ନେତୃତ୍ୱକୁ ଜଣାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କ ବିରୋଧରେ ଦଳ ଗୁରୁତର ସହିତ ବିଚାର କରୁଛି ବୋଲି ପୃଥ୍ୱୀରାଜ କହିଛନ୍ତି।
ମୁଁ ଭାବୁଛି ଯଦି ଏ ବାବଦରେ କିଛି ଯାହା କରିଛନ୍ତି ଏପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଜୟ ବାବୁ କେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାବଦରେ, କେତେବେଳେ କେନ୍ଦ୍ର ସରକାରଙ୍କ ଭୂମିକା ବାବଦରେ, ବିଭିନ୍ନ ପଦକ୍ଷେପ ବାବଦରେ, ରାଜ୍ୟର ସଭାପତି ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କଥା କରିଛନ୍ତି, ଯେଉଁ କଥା ଗୁଡ଼ିକ ଦଳ ଭିତରେ ଥାଇକି ସେଠି କରିବା କଥା ଉଚିତ ନୁହେଁ। ତେଣୁକରି ମୋ କହିବା କଥା, ଯଦି ବହୁତ ସିଏ ଭାବୁଛନ୍ତି ଯେ ମୋତେ ଏଠି ଅସହ୍ୟ ଅବସ୍ଥା ହେଉଛି, ସିଏ ତାଙ୍କର ନିଜ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆଜି ଦଳ ଭିତରେ ରହିକି ଶୃଙ୍ଖଳା ଭଙ୍ଗ କରିବେ କେହି, ଯେତେ ବଡ଼ ବି ନେତା ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ପୁରା ଦେଶରେ କୌଣସି ଜାଗାରେ ସେ କଥାକୁ ଏଭଳିଆ ଭାବରେ ଗ୍ରହଣ।